2024 ନିର୍ବାଚନ ପୂର୍ବରୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବାର୍ତ୍ତା ଦେଇଛନ୍ତି। ନୀତିଶ କୁମାର କହିଛନ୍ତି ଯେ ଅଣ ବିଜେପି ଶାସିତ ବ୍ୟକ୍ତି ଯଦି ଶାସନ କ୍ଷମତାକୁ ଆସନ୍ତି, ତାହେଲେ ପଛୁଆ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। କ୍ଷମତାକୁ ଆସିଲେ ଦେଶର ପ୍ରତ୍ୟେକ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। 2024 ନିର୍ବାଚନକୁ ଆଖି ଆଗରେ ରଖି ଗତକାଲି ଏ ପ୍ରତିଶ୍ରୁତି ଦେଇଛନ୍ତି ନୀତିଶ। ଆଗାମୀ ଲୋକସଭା ନିର୍ବାଚନରେ ଯଦି ଅଣ ବିଜେପି ଦଳ କେନ୍ଦ୍ରରେ ସରକାର ଗଠନ କରନ୍ତି, ତାହେଲେ ଦେଶର ସମସ୍ତ ପଛୁଆ ରାଜ୍ୟକୁ ଏ ସୁବିଧା ମିଳିବ। 2007ରୁ ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଦାବି କରିଆସୁଛନ୍ତି ନୀତିଶ। ଦେଶରେ ଏବେ 11ଟି ସ୍ୱତନ୍ତ୍ର ଶ୍ରେଣୀର ରାଜ୍ୟ ରହିଛି। ଅନ୍ୟପଟେ ନିକଟରେ ବିହାରରେ ବିଜେପି ହାତ ଛାଡ଼ି ଆରଜେଡି ହାତ ଧରି ସରକାର ଗଢ଼ିଛନ୍ତି ନୀତିଶ, ଆଉ ଆଗକୁ ପ୍ରଧାନମନ୍ତ୍ରୀ ହେବା ପାଇଁ ମନ ବଳାଇଛନ୍ତି।
अगर सरकार का मौका मिलेगा अगली बार में इन लोगों की जगह पर हम लोग जो ज़्यादा से ज़्यादा लोग एकजुट होकर के अगर लगेंगे, सरकार बनाएगी, तो जो सरकार बनेगी निश्चित रूप से पिछड़े राज्यों को विशेष राज्य का दर्जा क्यों नहीं देगी? हम सिर्फ बिहार की बात नहीं कर रहे हैं, कुछ अन्य पिछड़े राज्यों की भी बात कर रहे हैं जिनको मिलना चाहिए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ମୋଦିଙ୍କୁ ମାତ୍ ଦେବା ପାଇଁ ନୀତିଶ ଅଣ୍ଟା ଭିଡ଼ୁଛନ୍ତି ଜାତୀୟ ସ୍ତରରେ, ଆଉ ବିଭିନ୍ନ ରାଜ୍ୟ, ପଛୁଆ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ, ଏମିତି ଏକ ଥୋପ ବର୍ତ୍ତମାନ ସମୟରେ ଦେଖାଉଛନ୍ତି। ତ 2024ରେ ନୀତିଶ ବନାମ ମୋଦି ଗୋଟେ ଜୋରଦାର ଲଢ଼େଇ ହେବ, ଏମିତି ଆପଣ ଆକଳନ କରିପାରୁଛନ୍ତି କି?
ମାନେ ସେଇ ଆଡ଼କୁ ଯାଉଛି। ଅବଶ୍ୟ ନୀତିଶ କୁମାର ସେଇ ଉଦ୍ଦେଶ୍ୟରେ କରୁଛନ୍ତି ସମ୍ଭବତଃ। ବିରୋଧୀ ଦଳମାନଙ୍କୁ ଏକଜୁଟ କରିବା ତାଙ୍କର ମୂଳ ଲକ୍ଷ୍ୟ। ଯଦିଓ ସେ ନିଜେ ପ୍ରଧାନମନ୍ତ୍ରୀ ହେବେ ଏକଥା ସେ କୋଉଠି କହିନାହାନ୍ତି, କିନ୍ତୁ ସେ ଆଜି କାଲି ଯୋଉ କଥା କହିଦେଇଛନ୍ତି, ଯେଉଁମାନେ ପଛୁଆ ରାଜ୍ୟ ସେମାନଙ୍କୁ ଗୋଟେ ବିଶେଷ ମର୍ଯ୍ୟାଦା ମିଳିବା ଦରକାର, ଯୋଉଟା ଓଡ଼ିଶା ସବୁବେଳେ ମଧ୍ୟ ଡିମାଣ୍ଡ କରୁଛି, ବିହାର ମଧ୍ୟ ଡିମାଣ୍ଡ କରୁଛି, ଝାଡ଼ଖଣ୍ଡ ମଧ୍ୟ ଡିମାଣ୍ଡ କରୁଛି ଯେ ଯେଉଁମାନେ ପଛୁଆ ରାଜ୍ୟ ସେମାନେ ଗୋଟେ ବିଶେଷ ଦର୍ଜା ପାଇବାର ଉପଯୋଗ। ଓଡ଼ିଶା ମଧ୍ୟ ସବୁବେଳେ ସେ କହି ଆସୁଛି, ବିହାର ମଧ୍ୟ କହି ଆସୁଛି। ସେଇଟା ଦୃଷ୍ଟିରୁ ଗୋଟା ଦେଲେ ମାନେ ଯେଉଁମାନେ ଆଞ୍ଚଳିକ ଦଳମାନେ ଅଛନ୍ତି, ଏଗୁଟା ମେସେଜ ସାରା ଭାରତବର୍ଷରେ ଆଞ୍ଚଳିକ ଦଳମାନଙ୍କୁ, ଯେଉଁମାନେ ନିଜ ରାଜ୍ୟର ବିକାଶ ପାଇଁ ପ୍ରାଥମିକତା ଦେଇଛନ୍ତି ଏବଂ ସବୁବେଳେ କହି ଆସୁଛନ୍ତି ଯେ ସେ ରାଜ୍ୟ ବିଶେଷ ମର୍ଯ୍ୟାଦା ପାଇବା ଦରକାର, ଯୋଉଟା କେନ୍ଦ୍ର ସରକାର ଶୁଣୁନାହାନ୍ତି, ମୋଦି ସରକାର ଶୁଣୁନାହାନ୍ତି। ତେଣୁ ସିଏ ଜାଣିଶୁଣିକି ଏଇ ଯାହା ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ସେଇ ରାଜ୍ୟମାନଙ୍କୁ, ସେଇ ସବୁ ଆଞ୍ଚଳିକ ଦଳମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ।
ତ ଓଡ଼ିଶାକୁ ବିଜେଡି ପାଇଁ ମଧ୍ୟ ଏକଥା ଅଭିପ୍ରେତ କୁହାଯାଇପାରେ ଶ୍ରୀଯୁକ୍ତ ଦାସ, କାରଣ ଆମେ ବିଭିନ୍ନ ସମୟରେ ଦାବି କରି ଆସିଛୁ ସ୍ୱତନ୍ତ୍ର ମାନ୍ୟତା, କିନ୍ତୁ ଆମକୁ କେନ୍ଦ୍ର ତରଫରୁ ନିରାଶ ହେବା ପାଇଁ ପଡ଼ିଛି ଏକ।
ଆଜ୍ଞା, ବିଲକୁଲ। ସେ ତ ଏକଦମ ପୁରା ଓଡ଼ିଶା ଭଳି ରାଜ୍ୟ ଯୋଉଠି ଆଞ୍ଚଳିକ ଦଳମାନଙ୍କର ଶାସନ ଅଛି, ସିଏ ତାକୁ ଲକ୍ଷ୍ୟ କରି କଥା କହିଛନ୍ତି। ସେ କହିଲେ ମୁଁ ବିହାର ପାଇଁ କେବଳ କହୁନି, ଯୋଉ ରାଜ୍ୟମାନଙ୍କର ପଛୁଆ ରାଜ୍ୟ ଯେଉଁମାନେ ବିଶେଷ ଦର୍ଜା ପାଇଁ ସ୍ୱତନ୍ତ୍ର ପାଇବା ପାଇଁ ଦାବି କରି ଆସୁଛନ୍ତି, ତାଙ୍କୁ ଦିଆଯିବା ଉଚିତ। କାହିଁକିନା ସମତା ପାଇଁ ଇକ୍ୱିଟି ବେସ୍ ଯେ ଦେଶର ଗଠନ କରିବାକୁ ଚାହୁଁଛନ୍ତି, ଏ ସୁବିଧା ଦେବାକୁ ପଡ଼ିବ। ଯଦି ହୁଏ ସରକାର ବିକଳ୍ପ ସରକାର, ମୋଦିଙ୍କ ବ୍ୟତୀତ ଯଦି ଆଉ କୌଣସି ସରକାର ଆସେ, ସେ ସରକାର ଏଇ କଥା କରିବ, ଏଇଭଳିଆ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି। ଯଦିଓ ସେ ପ୍ରଧାନମନ୍ତ୍ରୀ ସେ କଥା କହୁନାହାନ୍ତି, ତା ତ ଯୋଉ ସରକାର ବି ଆସିବ ଏଇ କଥା ସେ କହିକି ନିଶ୍ଚିତ ଭାବରେ ସବୁ ଆଞ୍ଚଳିକ ଦଳମାନଙ୍କ ଭିତରେ।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଏଇ କଥାଟି ସବୁ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଗୋଟେ ସୂତାରେ ବାନ୍ଧିବା ପାଇଁ କାମ ଦେବ କି? କାରଣ ମୁଁ ଏଇ କଥା ଏଇଥିପାଇଁ ପଚାରୁଛି ଯେ ଆପଣ ଦେଖନ୍ତୁ, ମମତାଙ୍କ ଠାରୁ ଆରମ୍ଭ କରି ନବୀନଙ୍କ ପର୍ଯ୍ୟନ୍ତ, କେସିଆରଙ୍କ ଠାରୁ ଆରମ୍ଭ କରି ଜଗନ ରେଡ୍ଡୀଙ୍କ ପର୍ଯ୍ୟନ୍ତ ଯଦି ସମସ୍ତେ ଏକାଠି ନ ହେଉଛନ୍ତି, ବା ଲାଲୁ ନୀତିଶଙ୍କ କଥା କୁହାଯାଇପାରିବ, ମୋଦି ଆଉ ବିଜେପିର ସ୍ଥିତି ଯାହା, ତାଙ୍କୁ ମାତ ଦେବା ଏତେ ସମ୍ଭବ ନୁହେଁ। ଆଉ ଅଣ ଏନଡିଏ, ଅଣ ବିଜେପି ମେଣ୍ଟ କଥା ଆସିଲା ବେଳକୁ କିଛି ନେତା ଅଛନ୍ତି ଯେଉଁମାନେ ଧରାଛୁଆଁ ଦେଉନାହାନ୍ତି, ଯାହା ଭିତରେ ବିଜେଡି ନେତୃତ୍ୱ ଆପଣ ଦେଖିପାରିବେ, ଯାହା ଭିତରେ ତେଲେଙ୍ଗାନାର ନେତୃତ୍ୱକୁ ଆପଣ ଦେଖିପାରିବେ ଜଗନମୋହନ ରେଡ୍ଡୀଙ୍କର। ତେଣୁ ଏ ସମସ୍ତଙ୍କୁ ଏକାଠି କରିବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ଦରକାର, ଆଉ ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ସେଇ ଆଭିମୁଖ୍ୟଟି କି?
ଏକଦମ ବିଲକୁଲ। ଆପଣ ଦେଖନ୍ତୁ, ନୀତିଶ କୁମାର ଆକୁ ବୁଝୁଛନ୍ତି, ସେଇଟା ବିହାର ଦାବି, ସେ ଜାଣିଛନ୍ତି ଓଡ଼ିଶାର ମଧ୍ୟ ଦାବି ସେଇଟା, ଆପଣ ଝାଡ଼ଖଣ୍ଡର ମଧ୍ୟ ସେଇଟା ଦାବି, ଛତିଶଗଡ଼ର ମଧ୍ୟ ଦାବି। ଯେଉଁମାନେ ପଛୁଆ ରାଜ୍ୟ, ଯେଉଁମାନେ ଜାତୀୟ ସ୍ତରରୁ ପଛରେ ଅଛନ୍ତି, ଯେଉଁ ରାଜ୍ୟମାନେ, ଏ ସମସ୍ତଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଆଉ ଅଧିକାଂଶ ରାଜ୍ୟରେ ଆଞ୍ଚଳିକ ଦଳମାନେ ସରକାରରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦଉଛନ୍ତି ସିଏ, ଅଣ ବିଜେପି ଶାସିତ ରାଜ୍ୟମାନଙ୍କୁ, ରାଜ୍ୟ ଦଳମାନଙ୍କୁ, ଆଞ୍ଚଳିକ ଦଳମାନଙ୍କୁ ଇଏ ଗୋଟାଏ ପ୍ରୋତ୍ସାହନ, ଗୋଟାଏ ସୁବିଧା ବା ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଜାଣିଛନ୍ତି ବିଜେଡିର କ'ଣ, ବିଜେଡିର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଇ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ମିଳୁ। ତେଣୁ ଏଇ କଥା ଯେତେବେଳେ ସେ ସାଙ୍ଗରେ ବିଜେଡି ଯିବ କି ନାହିଁ ଭିନ୍ନ କଥା, କିନ୍ତୁ ବିଜେଡିର ଏଇ କଥା ଯେତେବେଳେ ସେ ଗ୍ରହଣ କରି ନେଉଛନ୍ତି, ବିଜେଡି ଭିତରେ ବି ଆସିବ, ୟେସ୍, ଗୋଟେ ବିକଳ୍ପ ହେଲେ ଆମେ ସେ ସୁବିଧା ପାଇବୁ, ଆମେ ଯୋଉଟା ଦାବି କରୁଛୁ। ଏଇଟା ଗୋଟେ ନିଶ୍ଚିତ ଭାବରେ ମାନଙ୍କୁ ଆକର୍ଷଣ କରିବା ପାଇଁ ମୁଁ ଭାବୁଛି ଗୋଟେ ବଢିଆ କଥା ସେ କହିଛନ୍ତି, ଯୋଉଟା ବିହାରରେ ମଧ୍ୟ ଦାବି ସେଇଟା।
ତ ଓଡ଼ିଶାରେ ଓଡ଼ିଶା ନେତୃତ୍ୱର କିଛି ପ୍ରତିକ୍ରିୟା ଆସିନି, ଅପେକ୍ଷା କରିବା ପାଇଁ ପଡ଼ିବ ନୀତିଶଙ୍କ ଏ କଥାକୁ ନେଇ ବିଜେଡି କ'ଣ ପ୍ରତିକ୍ରିୟା ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ମତାମତକୁ। ନୀତିଶ କୁମାରଙ୍କର ଯେଉଁ ବୟାନ ରହିଛି ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି, ଆଲୋଡ଼ନ ସୃଷ୍ଟି କରିଛି ଯେ ଯଦି 2024ରେ ନୀତିଶ କୁମାରଙ୍କର ମେଣ୍ଟ ବା ଅଣ ଏନ୍ଡିଏ ମେଣ୍ଟ ଶାସନ କ୍ଷମତାକୁ ଆସେ, ତାହେଲେ ପଛୁଆ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। କ୍ଷମତାକୁ ଆସିଲେ ପଛୁଆ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ମାନ୍ୟତା ପାଇବେ, ଏକଥା କହିଛନ୍ତି ନୀତିଶ କୁମାର, ଆଉ ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। 2024 ନିର୍ବାଚନ ପୂର୍ବରୁ ବିହାରର ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା, ପ୍ରତ୍ୟେକ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। 2024 ନିର୍ବାଚନକୁ ଆଖି ଆଗରେ ରଖି 2022ରୁ ଏ ପ୍ରତିଶ୍ରୁତି ଦେଲେଣି ନୀତିଶ କୁମାର। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଓଡ଼ିଶା ପରି ଯେଉଁ ରାଜ୍ୟଗୁଡ଼ିକ ବିଭିନ୍ନ ସମୟରେ ସ୍ୱତନ୍ତ୍ର ମାନ୍ୟତା ଦାବି କରି ଆସିଛନ୍ତି, ଏ ରାଜ୍ୟଗୁଡ଼ିକର ରାଜନୈତିକ ଦିଗ କ'ଣ ରହିବ ବା ଏ ରାଜ୍ୟରେ ଶାସନ କରୁଥିବା ଆଞ୍ଚଳିକ ଦଳଗୁଡ଼ିକ ଆଗାମୀ ଦିନରେ ରାଜନୈତିକ ଗତି କେଉଁ ଦିଗରେ ନେବେ? କାରଣ ଏନ୍ଡିଏରେ ନଥିଲେ ମଧ୍ୟ ବିଭିନ୍ନ ସମୟରେ ସଙ୍କଟ ମୋଚକ ଭାବରେ ଏନ୍ଡିଏର ବିଭିନ୍ନ ନିଷ୍ପତ୍ତିକୁ ସମର୍ଥନ କରାଯାଇଛି ଓଡ଼ିଶା ନେତୃତ୍ୱ ତରଫରୁ। କିନ୍ତୁ ଓଡ଼ିଶାର ଶାସକ ଦଳ ଆଗାମୀ ଦିନରେ ନୀତିଶ କୁମାରଙ୍କର ଏ ଆହ୍ୱାନ ପରେ କ'ଣ ନିଷ୍ପତ୍ତି ନେବ ତାକୁ ଦେଖିବା ପାଇଁ ଅପେକ୍ଷା ରହୁଛି।
अगर सरकार का मौका मिलेगा अगली बार में इन लोगों की जगह पर हम लोग जो ज़्यादा से ज़्यादा लोग एकजुट होकर के अगर लगेंगे, सरकार बनाएगी, तो जो सरकार बनेगी निश्चित रूप से पिछड़े राज्यों को विशेष राज्य का दर्जा क्यों नहीं देगी। हम सिर्फ बिहार की बात नहीं कर रहे हैं, कुछ अन्य पिछड़े राज्यों की भी बात कर रहे हैं जिनको मिलना चाहिए।